ଜଣେ ବାପା ଆଉ ତାଙ୍କର ଗୋଟିଏ ଝିଅ। ମା ଝିଅଟିର ମରିଯାଇଛି। ବାପା ଝିଅ ବହୁତ ଖୁସିରେ ରୁହନ୍ତି। ଥରେ ଝିଅ ବାପାଙ୍କୁ ପଚାରିଲା କି, ବାପା, ଏ ବର୍ଷ ଜନ୍ମଦିନରେ ତୁମେ ମୋତେ କ'ଣ ଗିଫ୍ଟ ଦେବ? ବାପା କହିଲେ, ଆରେ, ଜନ୍ମଦିନ ତ ଏବେ ଯାଇଛି, ଆହୁରି ବୋଧେ ଅଛି 2-3 ମାସ, କାହିଁ ତୁ ଏତେ ବ୍ୟସ୍ତ ହେଉଛୁ? ସେତେବେଳେ ଦେଖିବୁନି ମୁଁ ତୋତେ କ'ଣ ଗିଫ୍ଟ ଦେବି। ଝିଅଟି ଟିକେ ହସିଦେଲା, ସେଠୁ ଚାଲିଗଲା, ତା କାମରେ ସେ ଲାଗିଲା। ଏହିପରି ଭାବରେ ସେ ପାଠ ପଢ଼ୁଥାଏ, ବହୁତ ଭଲ ପାଠ ପଢ଼େ ମଧ୍ୟ। ଠିକ୍ ଜନ୍ମଦିନ 5-6 ଦିନ ଅଛି, ଝିଅଟିର ଦେହ ବହୁତ ଜୋରେ ଅସୁସ୍ଥ ହୋଇଗଲା। ବାପା ହସ୍ପିଟାଲକୁ ନେଲେ। ଯେତେବେଳେ ହସ୍ପିଟାଲକୁ ନେଲେ, ଡକ୍ଟର କହିଲେ କି ଝିଅର ହାର୍ଟ ସମସ୍ୟା ଅଛି, ତାର ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ସେହି ସମୟରେ ବାପା ବ୍ୟସ୍ତ ବିବ୍ରତ ହେଇ ଚାରିଆଡ଼କୁ ଫୋନ୍ ଲଗାଉଥାନ୍ତି। ସତରେ ପିଲାମାନଙ୍କ ଦେହ ଖରାପ ଅବସ୍ଥାରେ ବାପାଙ୍କର ଅବସ୍ଥା କେବଳ ସେଇ ଲୋକ ଜାଣିପାରେ ଯିଏ ବାପା ଆଉ ମା ହେଇଥାଏ। ବାପା ଫୋନ୍ ଲଗାଇ ଲଗାଇ ବ୍ୟସ୍ତ ହେଇପଡ଼ି ଦେଖିଲେ କେଉଁଠି କିଛି ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ବାପା ଡକ୍ଟରଙ୍କ ସହିତ କଥା ହେଲେ। ଝିଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଝିଅର ଅପରେସନ୍ ମଧ୍ୟ ହେଇଗଲା। ଅପରେସନ୍ ହେଲା ପରେ ଯେତେବେଳେ ତାର ସେନ୍ସ ଆସିଲା, ସେ ଡକ୍ଟରଙ୍କୁ ପଚାରିଲା, ଡକ୍ଟର ଅଙ୍କଲ, ମୋ ବାପା କାହାନ୍ତି? ମୋ ବାପାଙ୍କୁ ଦେଖିବା ପାଇଁ ଚାହୁଁଛି। ଡକ୍ଟର ଅଙ୍କଲ କହିଲେ, ବାପା ତ କୁଆଡ଼େ ଗଲେ ମୁଁ ଜାଣିନି, କିନ୍ତୁ ଏଇ ଚିଠିଟି ମୋତେ ବାପା ଦେଇଯାଇଛନ୍ତି। ସଙ୍ଗେ ସଙ୍ଗେ ସେ ଚିଠିଟିକୁ ଝିଅ ଖୋଲି ପକାଇଲା। ଚିଠିରେ ଲେଖା ଥିଲା, ମୋର ଗେହ୍ଲା ଝିଅ, ଆଜି ତୋର ଜନ୍ମଦିନ। ତୁ ଦୀର୍ଘ ଦିନ ହେବ ପଚାରୁଥିଲୁ ତୋ ଜନ୍ମଦିନରେ ମୁଁ ତୋତେ କ'ଣ ଦେବି ବୋଲି। ଆଜି ଜନ୍ମଦିନରେ ମୁଁ ତୋର ମୋ ହାର୍ଟଟିକୁ ଗିଫ୍ଟ ଦେଇଛି, ଆଉ ଏ ହାର୍ଟର କେୟାର ତୁ ନେବୁ, ମୋତେ ଆଉ ଭୁଲିଯିବୁ। ଝିଅଟି ଯେତେବେଳେ ଚିଠିଟି ପଢ଼ି ସାରିଲା, ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ତା ପାଖରେ ବାଟ ବି କିଛି ନଥିଲା। ସତରେ ବାପା ହେବା କେତେ କଷ୍ଟ। ବାପା ମାଆଙ୍କର ଋଣ କେହି କେବେ ଶୁଝିପାରେ ନାହିଁ, ଆଉ ବାପା ମାଆଙ୍କର ମୂଲ୍ୟ ସେଇ କେବଳ ବୁଝିପାରେ ଯିଏ ଦିନେ ବାପା ମା ହେଇସାରିଥାଏ। କଥାରେ ଅଛି ନା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମତପ, ପ୍ରୀତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯିଏ ପିତାଙ୍କୁ ପୂଜା କରେ, ତାଙ୍କୁ ଆଉ କୌଣସି ଦେବତାଙ୍କୁ ପୂଜା କରିବାର ଆବଶ୍ୟକ ନାହିଁ। କିନ୍ତୁ ପିତାଙ୍କର ସଂଜ୍ଞା ବର୍ଣ୍ଣନା କରିବା ବହୁତ କଷ୍ଟ। ତା ପାଇଁ ଭାଷା ମଧ୍ୟ ନାହିଁ, ଶବ୍ଦ ମଧ୍ୟ ନାହିଁ। କେତେ ମୁସ୍କିଲ ସହିତ ବାପା ଲଢ଼ିଯାଆନ୍ତି ଆମ ମୁହଁରେ ଟିକେ ହସ ଆଣିବା ପାଇଁ। ଅଫିସରେ କେତେ ଓଭର ଟାଇମ୍ ୱାର୍କ କରନ୍ତି ଆମର କିଛି ଡିମାଣ୍ଡ ପୂରଣ କରିବା ପାଇଁ। ଆମେ କିନ୍ତୁ ଶେଷରେ ତାହା ବୁଝିପାରୁନାହିଁ। ଆମେ ବୁଝିଲା ବେଳକୁ ତାହା ନେଡ଼ିଗୁଡ଼ କହଣିକୁ ବୋହି ଯାଇଥାଏ। କଥାରେ ଅଛି ନା, ମା ବି ଆମ ପାଇଁ ବହୁତ କିଛି କରନ୍ତି, କିନ୍ତୁ ରୁଟି ପକାଉଥିବା ମାଆକୁ ତ ସଲାମ, କିନ୍ତୁ ରୁଟି ପାଇଁ ଯୋଗାଡ଼ କରୁଥିବା ସେ ହାତକୁ ବି ସଲାମ। ବଜାରରେ ସୁନ୍ଦର ସୁନ୍ଦର ଖେଳନା ଥାଏ, କିନ୍ତୁ ଆମେ ଯେତେବେଳେ କାନ୍ଦୁ, ବାପା କ'ଣ କରନ୍ତି? ସେ ଖେଳନାଟିକୁ ଆଣି ଆମ ପାଖରେ ପହଞ୍ଚାଇ ଦିଅନ୍ତି। କିନ୍ତୁ ଏବେ ବଡ଼ ହେଲା ପରେ ବୁଝି ହେଉଛି, ସେ ସୁନ୍ଦର ସୁନ୍ଦର ଖେଳନା ମୋ ପାଖରେ ଆସି ପହଞ୍ଚୁଥିଲା, କିନ୍ତୁ ବାପା ତାଙ୍କର ଗୋଟାଏ ସାର୍ଟକୁ ବାରମ୍ବାର ସିଲେଇ କରି ପିନ୍ଧୁଥିଲେ। ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ବନ୍ଧୁମାନେ ପିତାମାତାଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ, ଆଦୌ ଅବହେଳା କରନ୍ତୁ ନାହିଁ। ଦିନ ଆସିବ, ନିଶ୍ଚୟ କାନ୍ଦିବେ, ମୋ ବାପା ମୋ ମା ମୋ ପାଇଁ କେତେ କ'ଣ କରିଥିଲେ।